ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବଣସିଂହ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୂଇଁପୁର ଗ୍ରାମରେ ଗ୍ରାମଦେବତୀ ମା ଭିମିନଗ୍ରୀଙ୍କ ପୀଠରେ ଶାରଦୀୟ ଦୁର୍ଗାପୂଜା 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। 20 ତାରିଖରେ ଅଙ୍କୁରାରୋପଣ, ବିଲ୍ୱ ବରଣ, ନବପତ୍ରିକା ପ୍ରବେଶ, କଳସ ଯାତ୍ରା, ଦେବୀଙ୍କୁ ଆମନ୍ତ୍ରଣ ଓ ଅଧିବାସ। ମାଙ୍କ ପୀଠରୁ 151 ଜଣ ବ୍ରତଧାରୀ କଳସ ଯାତ୍ରାରେ ସାମିଲ ହୋଇ ଉତ୍ତର ବାହିନୀ ବ୍ରାହ୍ମଣୀ ନଦୀରୁ କଳସ ପୂଜା କରି ଠାକୁରାଣୀଙ୍କ ପୀଠକୁ କଳସ ଧରି ଦୁଇ ପଞ୍ଚା ସଂକୀର୍ତ୍ତନ ମଣ୍ଡଳୀ ସହିତ କଳସ ଆଣି ଠାକୁରାଣୀଙ୍କ ପୀଠରେ ପହଞ୍ଚିଥିଲେ। ଆସନ୍ତାକାଲି ମାଙ୍କର ସୂର୍ଯ୍ୟ ପୂଜା ସହିତ ନିତ୍ୟ ନୈମିତ୍ତିକ ପୂଜା, ହୋମଯଜ୍ଞ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତା 22 ତାରିଖ ଦିନ ଚଣ୍ଡୀ ଯଜ୍ଞ, ସନ୍ଧି ପୂଜା, ମହାସ୍ନାନ ଏବଂ 23 ତାରିଖ ଦିନ କୁମାରୀ ପୂଜା ଏବଂ 24 ତାରିଖ ଦିନ ଅପରାଜିତା ପୂଜା, ପୂର୍ଣ୍ଣାହୁତି, ବିସର୍ଜନ, ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମନ୍ଦିରର ପୂଜକ ବିପିନ ପାଣି, ସଦାଶିବ ଶତପଥୀ, ବେଣୁଧର ଶତପଥୀ, ହରିହର ଶତପଥୀ, ଅଖିଳ କୁମାର ହୋତା ପୂଜା କାର୍ଯ୍ୟ ତୁଲାଉଛନ୍ତି। ଅମୂଲ୍ୟ ରାଉତ, ପଙ୍କଜ ସ୍ୱାଇଁ, ଗୋପାଳ ସ୍ୱାଇଁ, ଗଣେଶ ସାହୁ, ବିଷ୍ଣୁ ରାଉତ, ପରଶୁରାମ ସ୍ୱାଇଁ, ରସାନନ୍ଦ ସ୍ୱାଇଁ, ଘନଶ୍ୟାମ ସ୍ୱାଇଁ, ସନ୍ତୋଷ ସ୍ୱାଇଁ ଏବଂ ଭୂଇଁପୁର ଗ୍ରାମବାସୀମାନେ ମିଳିତ ସହଯୋଗରେ ଏହି ପୂଜା କାର୍ଯ୍ୟ ଅନୁଷ୍ଠିତ ହେଉଅଛି। କର୍ତ୍ତା କାର୍ଯ୍ୟ ତୁଲାଉଛନ୍ତି ଦୁଷ୍ମନ୍ତ ରାଉତ ଏବଂ ବଣସିଂହ ସମ୍ବାଦ ପ୍ରତିନିଧି ରଞ୍ଜନ କୁମାର ସ୍ୱାଇଁ। Bureau report, MM news.